ଜଣେ ଯୁବ ନେତା, କଲେଜ ଜୀବନରୁ, ଛାତ୍ର ଜୀବନ ରାଜନୀତିରେ ଆରମ୍ଭ କରି ତାଙ୍କର ଟିମ୍ ପୁରା ଯେଉଁ ସମସ୍ତେ ଯୋଗ ଦେଇଛନ୍ତି, ସେଦିନ ସମସ୍ତଙ୍କୁ ଆମେ ଜଏନ୍ କରି ଗଲୁ, କିନ୍ତୁ ଏମାନେ ଆସିପାରିନଥିଲେ। ସମସ୍ତଙ୍କୁ ଆମେ, ଅନାମ ଭାଇ ଆସିଛନ୍ତି, ଅନାମ ଭାଇକି ଆମେ ସ୍ୱାଗତ କରୁଛୁ। ତାଙ୍କୁ ମଧ୍ୟ ଆମେ ଏଠି ଭବାନୀପାଟଣାର ଆମର ଅନାମ ଭାଇ, ଏକ୍ସ MLA, ସେ ଆଜି ଆମ ଦଳରେ ମିଶିବା ପାଇଁ ଏବଂ ସର୍ଟ ନୋଟିସରେ ଏବେ ଯୋଗାଯୋଗ ହଉ ଆଜି ଜଏନ୍ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସେ ପହଞ୍ଚନ୍ତି, ତାଙ୍କୁ ଆମେ ତାଙ୍କୁ ସ୍ୱାଗତ କରିବା ସମସ୍ତେ। ଅନାମ ଭାଇ ଆସନ୍ତୁ।
ହ୍ୟାଲୋ, ନମସ୍କାର।
ପ୍ରଦୀପ ବାବୁ, ପ୍ରଦୀପ ଭାଇ।
ହଁ ଆଜ୍ଞା, ଟିକେ ଭିଡ଼ରେ।
ଆଜି ମୋ ପାଇଁ ଗୋଟେ ଖୁସିର ଦିନ ଅଛି ଯେ ଆଜି ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କ ତାଙ୍କ ନେତୃତ୍ୱରେ ମୁଁ ବିଜେପିରେ ସାମିଲ ହେଇଛି ଏବଂ ଉପସ୍ଥିତ ଆମ ବିରୋଧୀ ଦଳ ନେତା ଅଛନ୍, ଜୟନାରାୟଣ ବାବୁ ଅଛନ୍, ଆମ ଗହଣରେ ଅଛନ୍ତି ମୁଁ ଆମ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଆମ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଅଛନ୍ତି, ଆମ ରାଜା ସାହେବ ଅଛନ୍ତି, ଆମର ପ୍ରଦୀପ ପୁରୋହିତ ଭାଇ ଅଛନ୍ତି, ମୋର ପୁରୁଣା ବନ୍ଧୁ। ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ସ୍ୱାଗତ କରୁଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଭବାନୀପାଟଣା କଳାହାଣ୍ଡି ଜିଲ୍ଲାରେ ବିଜେପି ନିଶ୍ଚିତ ଭାବେ ଆଗକୁ ଯିବ। ମୋର ଯାହା ଗୁଣ୍ଡୁଚି ମୂଷା ଯାହା ଦାୟିତ୍ୱ ଦିଆଯିବ ମୋତେ ମାନ୍ୟବର ରାଜ୍ୟ ସଭାପତି ମହୋଦୟ, ସେଥିରେ ମୁଁ ତାକୁ ନିଶ୍ଚିତ।
बोलो भाई, भारत माता की! बीजेपी जिंदाबाद!
ତାଙ୍କ ସାଥିରେ ଅନ୍ୟ ବନ୍ଧୁମାନେ ଆସିଛନ୍ତି। ସତ୍ୟଜିତ କୁମାର ବେଶ୍ରା, ବେଣୁଧର ବେହେରା, ନରେନ୍ଦ୍ର ବେହେରା, ଟୁନା ବେହେରା, ସମସ୍ତେ ତାଳି ମାରିକି ସ୍ୱାଗତ କରିବା।
ଆଜି ଏକ ଶୁଭ ମୁହୂର୍ତ୍ତରେ ଅତି ଅଳ୍ପ ସମୟ ଭିତରେ ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ସାର୍ଙ୍କ ନେତୃତ୍ୱରେ ଆମେ ତୁରନ୍ତ ଆସିକି ଏଠାରେ ପହଞ୍ଚିଲୁ ଏବଂ ତାଠାରୁ ବଡ଼ କଥା ହେଉଛି, ମୋ ସାଙ୍ଗରେ ସଦାବେଳେ ଥାଆନ୍ତି ଏବଂ ସବୁବେଳେ ଅଛନ୍ତି ଆମ ମୟୂରଭଞ୍ଜର ମହାରାଜା, ଯାହାଙ୍କ ନେତୃତ୍ୱରେ ଆଜି ମୁଁ ଏଠାରେ। ଏବଂ ଏଟା ମଧ୍ୟ କହିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଯାହା ବି ହେଇଛି, ମୟୂରଭଞ୍ଜ ଜିଲ୍ଲାରେ ଯାହା ବି ହେଇଛି, ତାହା ଆମ ମହାରାଜାଙ୍କ ଦେନ ଏବଂ ରାଜା ଶାସନ ସମୟରେ ଯାହା ହେଇଥିଲା ତାହା ଆମେ ସବୁବେଳେ ଦେଖିବାକୁ ପାଇଛୁ ଆଜି ମଧ୍ୟ ଏବଂ 25 ବର୍ଷ ମଧ୍ୟରେ କିଛି ହେଇନାହିଁ। ଏବଂ ତାଠାରୁ ବଡ଼ କଥା ହେଉଛି, ମୁଁ କେବଳ ତାହା ନୁହେଁ, ମୁଁ ଆଜି ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଯେ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ଦ୍ୱାରା ମଧ୍ୟ ଇନ୍ସପାୟାର୍ଡ ଏବଂ ସେ ଆମମାନଙ୍କର ଗୋଟେ ଇନ୍ସପିରେସନ ଆଜି ଆଦିବାସୀ ଯୁବକମାନଙ୍କର, ଯୁବତୀମାନଙ୍କର। ସେ ଯୋଉଭଳି ଭାବରେ ଆଗକୁ ଯାଇଛନ୍ତି, ତାଙ୍କୁ ଦେଖି ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। କେବଳ ତାଙ୍କର ନୁହେଁ, ଆମ ପ୍ରଧାନମନ୍ତ୍ରୀଙ୍କର କିଭଳି ହାତ ସୁଦୃଢ କରିବୁ ଏବଂ କିଭଳି ଭାବରେ ଆମେ ରାଜ୍ୟରେ ତାଙ୍କ ନେତୃତ୍ୱରେ ଡବଲ ଇଞ୍ଜିନର ସରକାର ଚଲେଇବୁ, ତାହା ଆମେ ସମସ୍ତେ ମିଶିକି କାମ କରିବୁ।
ଉତ୍ତରୀୟ ଗ୍ରହଣ କରିବା।